ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଭଳି 6ଟି ରାଶି ରହିଛି ଯେଉଁମାନଙ୍କର ଏବେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ ଏହି ରାଶିଗୁଡ଼ିକ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କୁ ବହୁତ ଧନ ଲାଭ ହେବ। ତେବେ ଆସନ୍ତୁ ସେହି ରାଶିଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଜାଣିବା। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷଟି ବେଶ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହିତ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ବର୍ଷସାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଅଛି। ଯେତେ ଅଧିକ ପରିଶ୍ରମ କରିବେ, ସେହି ଅନୁଯାୟୀ ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ପ୍ରତ୍ୟେକ ଗ୍ରହମାନଙ୍କର ସମର୍ଥନ ଆପଣମାନଙ୍କ ସହିତ ରହୁଅଛି। ବିବାହର ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କ ବିବାହରେ ବିଳମ୍ବ ହେଉଥିଲା ବା ବୈବାହିକ ଜୀବନଜନିତ କୌଣସି ସମସ୍ୟା ରହୁଥିଲା, ତ ତାହା ସବୁ ଦୂର ହେବ। ତୁଳା ରାଶି। ଆପଣମାନଙ୍କ ପାଇଁ ନୂଆବର୍ଷ ସୁଖ ସମୃଦ୍ଧି ଆଣି ଆସୁଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ପାରିବାରିକ କଳହ ଦୂର ହୋଇ ପରିବାର ମଧ୍ୟରେ ଯାହା ବି ଆଗରୁ କଳହ ରହୁଥିଲା, ତାହା ସବୁ ନିଶ୍ଚୟ ଦୂର ହେବ ଏବଂ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ରହିଛି। ତେବେ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଏହି ନୂଆ ବର୍ଷଟିକୁ ଏମିତି ସେମିତି ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହୁଅଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ମାନ ସମ୍ମାନ, ପଦ ପ୍ରତିଷ୍ଠାର ଉନ୍ନତି ନେଇକରି ଆସୁଅଛି। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଲୋକମାନଙ୍କ ପାଇଁ ଆପଣ ଆଦର୍ଶ ବନିପାରନ୍ତି। ଅବିବାହିତମାନଙ୍କ ପାଇଁ ବିବାହର ଯୋଗ ବନୁଛି। ବିବାହିତ ଦମ୍ପତିମାନଙ୍କର ପାରିବାରିକ ଜୀବନ ବେଶ ଭଲରେ କଟିବ। ସମ୍ପୂର୍ଣ୍ଣ ବର୍ଷଟି ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ମଧୁର ସାବ୍ୟସ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଘର, ଗାଡ଼ି, ଜମି ଏବଂ କୌଣସି ଦାମୀ ଜିନିଷର ମଧ୍ୟ ଯୋଗ ବନୁଅଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବବର୍ଷ ବହୁତ ହିଁ ଭଲ ସମୟ ନେଇକରି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେଖାରେ ସୂର୍ଯ୍ୟ, ବୁଧ, ବୃହସ୍ପତି, ଶନି ଏବଂ କେତୁ ରହୁଥିବାରୁ ବର୍ଷର ଦିନଗୁଡ଼ିକ ବେଶ ଭଲ ଭାବରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ ବି ହାତକୁ ନେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ରହୁଛି। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଯେମିତି ଚାହିଁବେ ସେମିତି ଭାବରେ ବର୍ଷଟି କଟାଇ ପାରିବେ। ନବବର୍ଷର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖାଦେବ। ଏହା ସହିତ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରି ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଭାଗ୍ୟ ଉପରେ ଭରସା ରଖି ବସି ରୁହନ୍ତୁ ନାହିଁ। କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯେମିତି କର୍ମ କରିବେ, ସେହି ଅନୁଯାୟୀ ଆପଣଙ୍କୁ ଫଳ ନିଶ୍ଚୟ ମିଳିବ। କୁମ୍ଭ ରାଶି। ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ କେବଳ ଭଲ ହିଁ ଭଲ ପରିଣାମ ନେଇକରି ଆସୁଛି। ପ୍ରତ୍ୟେକ ଗ୍ରହମାନଙ୍କର ସମର୍ଥନ ଆପଣଙ୍କ ସହିତ ରହିବ। ଆର୍ଥିକ ସ୍ଥିତି ହେଉ ବା ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟ କ୍ଷେତ୍ର, ଚାକିରି ଏବଂ ବ୍ୟବସାୟ, ପ୍ରତ୍ୟେକ ଦୃଷ୍ଟିରୁ ଆପଣମାନଙ୍କ ପାଇଁ କେବଳ ଶୁଭ ହିଁ ଶୁଭ ପରିଣାମ ନେଇକରି ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।